ଜୟ ମା ଲକ୍ଷ୍ମୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ। ଆମର ବାଡ଼ିରେ ପିଆଜ ଲଗାଉଛନ୍ ମୋର୍ ମା। ପିଆଜ ଲଗାଉଛି, କୁକୁଡ଼ା ମାନେ କେନ୍ ଆଡ଼େ ପଶିକିନା ଏଞ୍ଚରି ଦଉଛନ୍ କିଆରେ। ଲଗାଉଛି। ଆର ନାଇଁ ଆଣିଲୁ ପୁରା ତାର ଟିକେ ଲଗେଇ ସାରେ।
ତୁଇ ତ ରୋଇ ସାରିନି।
ଆଉ ଟିକେ ଟିକେ ମୋଟା ମୋଟା ହେଲେ କାଇଁ ଜଲ୍ଦି ହେଥିତା। କେଜାଣି, ପାତଲା ପାତଲା ସରୁ ବଢ଼ା।
ଉପରେ ମୋଟା
ଦୁଇଟା ଉଠିଆ ଜଲ୍ଦି ବଢ଼ତା। ତୋରା ଧରକା ଟିକେ ଟିକେ ବଡ଼ ଥିଲା, କାହିଁକି ଏନ୍ତା ଗାଣିଥିଲୁ। ମୁଁ ଟିକେ ବାଡ଼ିରେ କିଆରଟା କୁକୁଡ଼ା ମାନେ ଏଞ୍ଚରି ବନେଇ ଏତ୍କିରେ ହେଇଯିବା କି କଣ? ସବୁ ସରିଯିବା।
ଏ ଭାବିବାର ତ ନାଇଁ।
କେନ୍ ଆଡ଼େ ପଶୁଛନ୍ ଯେ ସଫା କରୁଛି ହେଲେ ଗାଣି, ନହେଲେ ତ ରୁଇଲାଟା କିଛି କାମ ନାଇଁ ବାଜେ।
ତ କହିଲେ ସରେ।
ହାତରେ ପୁରା ହାଇ କାନ୍ଥି ସଟେଇକେ।
ବୁଲୁଛି ଦିନ ଗୋଟା ରାତି ଗୋଟା।
ସଭିଏଁ ତ ବୁଲୁଛନ୍, କାହାକୁ କହିବ। ମୁଇଁ ଦେଲି ଯେ ମୁଇଁ ବେଶୀ ହେଇଗଲି ଆଉ। ବୁଢ଼ା ପିଲା।
ହଉ ଚାଲ ପୂଜା
ଜନ୍ମଗତ ଅଭ୍ୟାସ ଦକ୍ଷତା ଓ ପିଲା ପରିଚାଳନା ଦିଶା। ବୁଢ଼ା କାର୍ଡ ସୁଧରୁ ବୋଇଲା ସୁଧୁରୁ। ତାଙ୍କର ଆଡ଼େ ଖାଲି ଦୌଡ଼ିଥିଲା ବେଳେ ସେଟା ଦୌଡ଼ିବାକୁ ନାଇଁ ନା ନାଇଁ।
ଖରା ଆଡ଼େ କେନେ ନିଜର।
ସାରିଲେ କି ନାଇଁ ଯଦି କେବେ ପାଇପ୍ଟା ବନ୍ଦ କଲୁ କି ପାଣି କଲି। ଆଉ କେତେ ଲଗ ଦିନ ସାରା ଲଗେଇବୁ, ଗାଧୁ ନାହିଁ। ରହିଯିବା ନାହିଁ, ଗାଧବୁ। ହେଇଗଲା ପିଆଜ ଲଗେଇବାର। ପିଆଜ ଚାରା ଲଗେଇ ସାରିଦେନୁ। ଦେଖ ମୁଁ କେତେ ବଡ଼ ବଡ଼ ବସୁଛି, କେବେ ଚେର ଯାଉଛି, କେବେ ବସୁଛି ଆଉ କେବେ ହେଉଛି ଯେ ପିଆଜ। ସରିଗଲା। ଏଇଗା ଟିକେ ସଡ଼କେଇବାର ଅଛି, କୁକୁଡ଼ା ପଶି ଯାଉଛନ୍। ଏଇଗା ଟିକେ ସଡ଼କେଇ ଦେଲି। ଇଲା ସୂତା ବାନ୍ଧିଦେଇଛି ତଳେ, ସେଇ ଆଠଟା ଟିକେ ରହିଗଲା, ସେଇଟା କରିଦେବି। ମୋର୍ ମା ଏଲା ଗାଧେଇ କରି ଖାଉଛନ୍। ତାଙ୍କେ ଲାଗିଗଲା 1-2ଟା ବାଜିଗଲା ସକାଳୁ ଲଗେଇ ଲଗେଇ। ଟିକେ ଲେଟ୍ ଲାଗୁଛି ଲଗେଇବାକେ, କି କରବ। ମୁଁ ଟିକେ ସାଙ୍ଗ କରିଦେଲି ବେଳେ ସାରିଦେନେ, ଶୀଘ୍ର ସରିଗଲା। ବାବୁ ଟିକେ ଶୋଇପଡ଼ିଲା ବେଳେ ମୁଁ ଟିକେ ଲଗେଇଦେଲି। ଏଇଟା ମୁଁ ଲଗେଇଛି, ଏଇଟା ଆଉ ସେଇଟା ଅଧା ଯାଉଛି, ଏଇଟା ଲଗେଇଛି ଦୁଇଟା। ଆଉ ଯେତେବେଳେ ଲଗଉଥିଲି ଏଇଟା ବୋଧେ ହେଲେ ଉଠିଗଲା ବାବୁ। ଏଇଟା ଆଉ ଥରେ ଗଲି, ତାକୁ ଗଦେଇ ଗୁଡ଼େଇ କିନା ଖୁଆଇ ଆଉ ଥରେ ଶୋଇଲି। ଆଉ ଥରେ ଶୋଇକିନା ଏଇଟା ଗୋଟେ ଲଗେଇଲି। ଆଉ ଏଇଟା ଖଣ୍ଡେ ଲଗେଇଛି, ମାନେ ପଢ଼ା ସରିଗଲା କି ସବୁ ଗା ପ୍ୟାକ୍ ହେଲା, ଲେକିନ୍ ଏଇଟା ଗୋଟେ ଅଧା ହେଇଯାଇଛି, ଟିକେ କମ୍ ନାଇଁ ହେଲା। ଆଉ କମ୍ ଲାଗି ରହିଗଲା ଅଧା। ଆଉ 4 କିଲୋ କି କେତେ ଆଣିଥିନେ ପିଆଜ। ଫିର୍ ଉଠଲା ବୋଧେ ବାବୁ। ଯାଇ ଯାଇ